କରିବା ହେଲା। କ୍ୟାମେରା କେମିତି କରିବା ନା ଦିଟା ଖୋଳରୁ କ୍ୟାମେରା କରିବା ଆଜି ଶିଖିବା ହେଲା। ପ୍ରଥମେ ଆମେ ଦିଟା ଖୋଳ ନେଲେ ହେଲେ ଖୋଳଟାକୁ କ'ଣ କରିବା ନା ଗୋଟେ ଖୋଳ ଛୋଟ ଥିବ ଆଉ ଗୋଟେ ଖୋଳ ବଡ଼ ଥିବ, ଯେମିତି ଗୋଟେ ଖୋଳ ଭିତରେ ଆଉ ଗୋଟେ ଖୋଳ ପଶି ପାରୁଥିବ ହେଲା। ସେମିତି ଦିଟା ଖୋଳ ନେଲେ। ପ୍ରଥମେ ଗୋଟେ ଯୋଉ ବଡ଼ ଖୋଳଟାକୁ ନେଇକି, ମାନେ ଏଇଟା ଛୋଟ ଖୋଳ ନା, ଏଇଟା ଆ ଭିତରେ ପଶୁଛି, ଏଇଟା ବଡ଼ ଖୋଳ। ବଡ଼ ଖୋଳର ଓସାରରୁ ଗୋଟେ ପାର୍ଶ୍ୱ ଆମେ କାଟିଦେବା, କାରଣ ଆମେ ଏଟାକୁ ତା ଭିତରେ ବସେଇବା। ତାପରେ ଛୋଟ ଖୋଳରେ ଗୋଟେ ବଡ଼ ହୋଲ୍ କରିବା ଆଉ ବଡ଼ ଖୋଳରେ ଗୋଟେ ଛୋଟ ହୋଲ୍ କରିବା। ତାପରେ ଗୋଟେ କାଗଜ ନେବା, କାଗଜର ଅଳ୍ପ ଅଂଶରେ ତେଲ ଲଗେଇବା ହେଲା। ଆମେ ଏଠି ତେଲ ଲଗେଇଛନ୍ତି ହେଲା। ତେଲ ଲଗେଇ ଏଇଟାକୁ କ'ଣ କରିବା ନା ଏଇ ଛୋଟ ଇଏଟାରେ ତାକୁ ଇଏ କରିବା, ଏମିତି ଘୋଡ଼େଇ ଦେବା, ବୁଝିପାରିଲ? ଆକୁ ଏମିତି ଘୋଡ଼େଇବା ଆଉ ତାପରେ ବଡ଼ ଖୋଳ ମଧ୍ୟରେ ବସେଇବା। ଷ୍ଟପ୍ କରିଦେଇଛି। ଆମେ ଏବେ ସୁମନ ଆଉ ଏଇ କ୍ୟାମେରାର ମୁହଁରେ ଏ ଷ୍ଟଲଟାକୁ ପକେଇବା। ସୁମନ ଏବେ ସେ ଦୂରରେ ଥିବା ଗଛଟାକୁ ଦେଖିବ। ସୁମନ, ଦେଖିଲେ ଗଛ?
ଆଜ୍ଞା ଗୁରୁମା।
ଦେଖାଯାଉଛି?
ଆଜ୍ଞା ଗୁରୁମା।
ତ ପିଲାମାନେ, ଆମେ ଏବେ କ'ଣ ଜାଣିଲେ? ତିନୋଟି ଅସ୍ୱଚ୍ଛ ପଦାର୍ଥରୁ, ଏଟା ଗୋଟେ ଡବା, ଏଟା ଗୋଟେ ଅସ୍ୱଚ୍ଛ ପଦାର୍ଥ, କାଗଜଟା ବି ଗୋଟେ ଅସ୍ୱଚ୍ଛ ପଦାର୍ଥ। ତ ତିନୋଟି ଅସ୍ୱଚ୍ଛ ପଦାର୍ଥରୁ ଆମେ ଗୋଟେ କ୍ୟାମେରା ତିଆରି କଲେ। ସେ କ୍ୟାମେରାର ନାଁ କ'ଣ? ରନ୍ଧ୍ର କ୍ୟାମେରା। କି କ୍ୟାମେରା?
ରନ୍ଧ୍ର କ୍ୟାମେରା।